ନମସ୍କାର ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ କଥା ସକାଳୁ ସକାଳୁ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ତ ସେଇଟା କହିପାରିବିନି, କିନ୍ତୁ ଏମିତି ଗୋଟେ ଆପଣମାନଙ୍କୁ ଅପଡ଼େଟ୍ ଦେବାକୁ ଯାଉଛି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ, ଆପଣମାନେ ଶୁଣିକି କାବା ହୋଇଯିବେ। କାରଣ ଟି20 ୱାର୍ଲଡ଼ କପ୍କୁ ଜିତେଇଥିବା ସୂର୍ଯ୍ୟକୁମାର ଯାଦବ ଯେତେବେଳେ ଅଧିନାୟକ ପଦରେ ଥିଲେ, ତାଙ୍କ ଅଧିନାୟକ ପଦକୁ ବିସିସିଆଇର ଯେଉଁ ଚୟନକର୍ତ୍ତାମାନେ ଯେଉଁମାନେ ଥିଲେ, ତ ସେମାନେ ବାଛିଥିଲେ ସୂର୍ଯ୍ୟକୁମାରଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀଙ୍କୁ। ଯେହେତୁ ସେ ଭଲ ଖେଳିଥିଲେ ଆଇପିଏଲ୍ରେ, ତ ତାଙ୍କୁ ବଛାଯାଇଥିଲା। ଏବେ ଖବରଟି କ'ଣ ହେଇଛି ଜାଣିଛନ୍ତି? ଶ୍ରୀଲଙ୍କା ଏ ବିପକ୍ଷରେ ବିଫଳ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ରନରେ ସେ ଆଉଟ୍ ହୋଇଯାଇଛନ୍ତି 12ଟି ବଲ୍ ଖେଳିକି। ହଁ ଦର୍ଶକ ବନ୍ଧୁ, ଏଇଟା ମୁଁ ମିଛ କହୁନାହିଁ। ଆପଣମାନେ ନ୍ୟୁଜ୍ ମାଧ୍ୟମରେ ହେଉ କିମ୍ବା ସାରା ଭାରତ ବର୍ଷରେ ଯେତିକି ମିଡ଼ିଆ ଅଛି ମଧ୍ୟ ତାକୁ କଭର୍ କରିସାରିଲାଣି। ତେବେ କୁହାଯାଉଛି କି ଶ୍ରୀଲଙ୍କାର ଦାମ୍ବୁଲାଠାରେ ଭାରତ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ଖେଳାଯାଉଥିବା ତ୍ରିକୋଣୀୟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ବଡ଼ ପାଳି ଖେଳିବାରେ ବିଫଳ ହୋଇଛନ୍ତି। ତେବେ ଚମତ୍କାର ଫର୍ମରେ ଥିବା ବୈଭବଙ୍କଠାରୁ ଭାରତର ପ୍ରଶଂସକମାନେ ଅନେକ ଆଶା ରଖିଥିଲେ, କିନ୍ତୁ ତାଙ୍କର ପାଳି ମାତ୍ର 14 ରନରେ ସୀମିତ ରହିଛି। ଭାରତ ଏ ପକ୍ଷରୁ ଓପନିଂ କରିକି ବୈଭବ ଆରମ୍ଭରୁ କିଛି ଆକର୍ଷଣୀୟ ସଟ୍ ଖେଳିଥିଲେ। ସେ 12ଟି ବଲ୍ର ସମ୍ମୁଖୀନ ହୋଇକି 3ଟି ଚୌକା ସହାୟତାରେ ମାତ୍ର 14 ରନ୍ କରିଥିଲେ। ତେବେ ଏହି ଭଲ ଆରମ୍ଭରୁ ସେ ଏକ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। ଶ୍ରୀଲଙ୍କାର ଦ୍ରୁତ ବୋଲର ମହମ୍ମଦ ସିରାଜ ତାଙ୍କ ୱିକେଟ୍ ନେଇଥିଲେ ଏବଂ ଚତୁର୍ଥ ଓଭରର ଚତୁର୍ଥ ବଲ୍ରେ ଏକ ସିଧା ସଟ୍ ଖେଳିବାକୁ ଚେଷ୍ଟା କରିକି ବୈଭବ ମିଡ୍ ଅଫ୍ରେ ଥିବା ଫିଲ୍ଡରଙ୍କୁ କ୍ୟାଚ୍ ଦେଇ ବସିଥିଲେ, ଯେଉଁଟାକି ସମସ୍ତ ଭାରତବାସୀଙ୍କୁ ପୁରା ଝଟକା ଲାଗିଛି। ତେବେ ବୈଭବଙ୍କ ୱିକେଟ୍ ମିଳିବା ପରେ ଶ୍ରୀଲଙ୍କା ଖେଳାଳିଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଅନ୍ୟପଟେ ବୈଭବ ନିଜେ ମଧ୍ୟ ଏହି ଆଉଟ୍କୁ ନେଇକି ବହୁତ ନିରାଶ ଦେଖାଯାଉଥିଲେ। ସେ ଆଉଟ୍ ହେବା ସମୟରେ ଭାରତର ସ୍କୋର ମାତ୍ର 16 ରନ୍ ଥିଲା। କାରଣ ଯେହେତୁ ସେ ଓପନିଂ ବ୍ୟାଟିଂ କରୁଥିଲେ, ଓପନରଙ୍କ ମଧ୍ୟରୁ ବୈଭବ ଯିଏ ବାଡ଼ଉଥିଲେ, ତ ସେ ଯେହେତୁ ଆଉଟ୍ ହୋଇଗଲେ, ମାତ୍ର 16 ରନ୍ ସେତେବେଳକୁ ଥିଲା। ସୂଚନା ଅନୁସାରେ ବୈଭବ ସୂର୍ଯ୍ୟବଂଶୀ ନିକଟରେ ଶେଷ ହୋଇଥିବା ଆଇପିଏଲ୍ 2026ରେ ଦମଦାର ପ୍ରଦର୍ଶନ କରିଥିଲେ। ସେ ସିଜନରେ ସେ 237ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ 776 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 72ଟି ଛକା ସାମିଲ ଥିଲା। ଆଇପିଏଲ୍ରେ ଅରେଞ୍ଜ କ୍ୟାପ୍ ସହିତ 5ଟି ଆୱାର୍ଡ଼ ଜିତିଥିବା ବୈଭବ ଏହି ମ୍ୟାଚ୍ରେ ବିଫଳ ହେବା ଭାରତ ଏ ପାଇଁ ଏକ ପ୍ରାରମ୍ଭିକ ଝଟକା ହୋଇଥିଲା ବୋଲି ଯାହା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଯେଉଁ ଚୟନକର୍ତ୍ତାମାନେ ବୈଭବ ସୂର୍ଯ୍ୟବଂଶୀକୁ ବାଛିଛନ୍ତି, ଆଗକୁ କ'ଣ ସତରେ କ'ଣ ବୈଭବ ସୂର୍ଯ୍ୟବଂଶୀ ନିଜର ବଡ଼ ପାଳି ଖେଳିପାରିବେନି? ତ ଏହାକୁ ନେଇକି ଆପଣମାନେ ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାଇବେ।